ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶୀର ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଦେଖନ୍ତୁ, ଆଜି ଆମେ ବର୍ଗମୂଳ ନିରୂପଣ କରିବା, ଯେଉଁଟାକି ଆମେ ସ୍କୋୟାର ରୁଟ୍ ବୋଲି କହିଦେଉଛୁ। ଆମେ ଅଲରେଡ଼ି ସ୍କୋୟାର କେମିତିକା ଜଷ୍ଟ 2 ସେକେଣ୍ଡରେ କାଢ଼ିବା ଅଲରେଡ଼ି ଆମେ ଡେସ୍କ୍ରାଇବ୍ କରିସାରିଛେ। ଆଜି ଆମର କାମ କ'ଣ? ଆମେ ବର୍ଗମୂଳ କେମିତିକା କାଢ଼ିବା, ତାହା ନିର୍ଣ୍ଣୟ କେମିତି ନିରୂପଣ କରିବା, ତାହା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ପୁରା ମାନେ ଏକ ନମ୍ବର ଟ୍ରିକ୍, ଯେଉଁଟାକି ଆପଣଙ୍କୁ ଜଷ୍ଟ 2 ସେକେଣ୍ଡରେ ଆପଣଙ୍କୁ ରେଜଲ୍ଟ ଆଣିଦେବ, ଯେତେ ବଡ଼ ସଂଖ୍ୟା ହେଇଥାଉ ନା କାହିଁକି। ତାହେଲେ ଚାଲନ୍ତୁ, ଦେଖନ୍ତୁ, ଆମେ ଆଜି ଓନ୍ଲି ପରଫେକ୍ଟ ସ୍କୋୟାର ରୁଟ୍ କାଢ଼ିବା। ଆମେ ଆଗାମୀ ଗୋଟେ ଭିଡ଼ିଓ ନେଇକି ଆସିବା, ଯେଉଁଟାକି ଆମେ ନନ୍ ପରଫେକ୍ଟ ସ୍କୋୟାର ରୁଟ୍ ମଧ୍ୟ କାଢ଼ିବା, ଯେଉଁଟାକି ଆପଣଙ୍କର ପଏଣ୍ଟରେ ରେଜଲ୍ଟ ବାହାରିବ। ଯେମିତିକା କି 16 ଆପଣ ଜାଣିଛନ୍ତି ଗୋଟେ ସ୍କୋୟାର ରୁଟ୍, କିନ୍ତୁ ଆମେ 15 ଗୋଟେ ସ୍କୋୟାର ରୁଟ୍ ବୋଲି ଜାଣିଛନ୍ତି କି? ଆମେ ଜାଣିନାହାନ୍ତି। ତାହେଲେ ଆମେ ଏମିତି କିଛି ଜାଣିବା। ତାହେଲେ ଚାଲନ୍ତୁ, ଦେଖନ୍ତୁ, ତା ପୂର୍ବରୁ ଆମକୁ କିଛି ଟ୍ରିକ୍ ଲେଖିବାର ଅଛି। ତ ସେ ଟ୍ରିକ୍ କ'ଣ, ଓଭିୟସଲି ଆମେ ଜାଣିବା ନିହାତି ଦରକାର। ଯେମିତିକି ମୁଁ ଆପଣଙ୍କୁ କହିବି କି ଆମକୁ 1ରୁ 10 ପର୍ଯ୍ୟନ୍ତ ସ୍କୋୟାର ରୁଟ୍ ମନେ ରଖିବା ନିହାତି ଦରକାର, କାହିଁକିନା ଆ ପାଇଁ କିଛି ସର୍ଟକଟ୍ ନାହିଁ। କାହିଁକିନା ଯଦି ଆମେ 1ରୁ 10 ପର୍ଯ୍ୟନ୍ତ ପଣିକିଆ ଶିଖିଥିବା, ତାହେଲେ ଆମେ ଗୁଣନ କରିପାରିବା। ଯଦି ଆମେ କିଛି ଶିଖିନଥିବା, ଓଭିୟସଲି ଆମକୁ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ିବ। ତାହେଲେ ଆଟଲିଷ୍ଟ ଆମକୁ 1ରୁ 10 ପର୍ଯ୍ୟନ୍ତ ସବୁକିଛି ସଂଖ୍ୟାରେ ଆମକୁ ଜାଣିବାକୁ ପଡ଼େ। ଯେମିତି ଆମେ 1ରୁ 10 ପର୍ଯ୍ୟନ୍ତ କାଉଣ୍ଟିଂ ଜାଣିଥିଲେ, ତାପରେ ଆମେ ତାକୁ ମ୍ୟାଚ୍ କରେଇକି ଆମେ ମଧ୍ୟ କାଉଣ୍ଟିଂ କରେଇ ପାରୁ। ଯେମିତିକି ମୁଁ ଲେଖିବି ବର୍ତ୍ତମାନ, ଯେମିତିକି 1ର ସ୍କୋୟାର 1, 2ର ସ୍କୋୟାର 4, 3ର ସ୍କୋୟାର 9, 4ର ସ୍କୋୟାର 16, 5ର ସ୍କୋୟାର 25, 6ର ସ୍କୋୟାର 36, 7ର ସ୍କୋୟାର 49, 8ର ସ୍କୋୟାର 64, 9ର ସ୍କୋୟାର 81 ଏବଂ 10ର ସ୍କୋୟାର ଆପଣ ଲେଖିପାରିବେ, ବଟ୍ not necessary. ଖାଲି 9 ସ୍କୋୟାର, ମାନେ 10ଟି ସଂଖ୍ୟାର ସ୍କୋୟାର ଆପଣଙ୍କୁ ନିହାତି ଇମ୍ପୋର୍ଟାଣ୍ଟ। ମାନେ ଆପଣ 10ର ସ୍କୋୟାର ମନେ ନ ରଖିଲେ ବି ଚଳିବ, ହେଲା। ତାହେଲେ ଆମେ ଚାଲନ୍ତୁ କିଛି ସର୍ଟ ଟ୍ରିକ୍, ଯେଉଁଟାକି ଆପଣଙ୍କୁ ନିହାତି ଦରକାର। ଦେଖନ୍ତୁ, ଏଇଠି ଆପଣ କିଛି କମନ୍ ଜିନିଷ ଦେଖିପାରୁଥିବେ। 1ର ସ୍କୋୟାର ଏବଂ 9ର ସ୍କୋୟାର କମନ୍। କ'ଣ କମନ୍ ରହିଛି? ଏଇ ଯେଉଁ 1ଟି କମନ୍ ରହିଛି। ଏବଂ ଦେଖନ୍ତୁ, 3ର ସ୍କୋୟାର ଏବଂ କାହାର ସ୍କୋୟାର? 7ର ସ୍କୋୟାରରେ ଆପଣଙ୍କୁ କମନ୍ ସଂଖ୍ୟା ଦେଖିବାକୁ ମିଳିବ। ଲାଷ୍ଟ ଡିଜିଟ୍ ଦେଖନ୍ତୁ, ଏଠି 9 ଅଛି ଏଠି ଏବଂ କ'ଣ ଅଛି? 9 ଅଛି, 49 ଅଛି, ଯେଉଁଟାକି ଆପଣଙ୍କୁ 9 କମନ୍ ଦେଖିବାକୁ ମିଳୁଛି। ସେମିତି ମୁଁ ଯଦି ଆପଣଙ୍କୁ 2ର ସ୍କୋୟାର ଏବଂ 8ର ସ୍କୋୟାର କଥା କହିବି, ତାହେଲେ ଆପଣଙ୍କର 4 କମନ୍, 4 କମନ୍। ସେମିତି ଯଦି ମୁଁ କ'ଣ କହିବି, 4ର ସ୍କୋୟାର ଏବଂ 6ର ସ୍କୋୟାର କଥା କହିବି, ତାହେଲେ ଆମେ 6 କମନ୍ ଦେଖିବାକୁ ପାଇବା। କିନ୍ତୁ 25 ଏଠି ୟୁନିକ୍ ଡିଜିଟ୍, ତ ଆମେ 25ରେ କିଛି କମନ୍ ଦେଖିବାକୁ ମିଳିବା ନାହିଁ। ତାହେଲେ ଚାଲନ୍ତୁ ଆମେ କ୍ଲିଅରଲି ଲେଖିନେବା କି 1 ଏବଂ 9କୁ ଆମେ କେଉଁଥିରେ ଦେଖିବାକୁ ପାଇବା? ଆମେ 1ରେ ଦେଖିବାକୁ କମନ୍ ପାଇବା। ଏବଂ ଦେଖନ୍ତୁ, 1ର ସ୍କୋୟାର ଏବଂ 9ର ସ୍କୋୟାର ଆମେ କ'ଣ ଦେଖିବାକୁ ପାଉଛେ କମନ୍? 1 ହିଁ ଦେଖିବାକୁ ପାଉଛେ, କାହିଁକିନା 1ର ସ୍କୋୟାର 1, 9ର ସ୍କୋୟାର 81। ଦେନ୍ ଆମେ 2ର ଏବଂ 8ର ସ୍କୋୟାର ଆମେ କ'ଣ କମନ୍ ଦେଖିବାକୁ ପାଉଛେ? ଆମେ 4 କମନ୍ ଦେଖିବାକୁ ପାଉଛେ। ସେମିତି 5ର ସ୍କୋୟାର ଇଜ୍ ଟୁ ଆମେ 5 ଲେଖିପାରିବା। ଦେନ୍ ଆମେ କ'ଣ ଲେଖିପାରିବା? 4ର ସ୍କୋୟାରରେ ଏବଂ 6ର ସ୍କୋୟାରରେ ଆମେ କ'ଣ କମନ୍ ଦେଖିବାକୁ ପାଉଛେ? ଆମେ 6 କମନ୍ ଦେଖିବାକୁ ପାଉଛେ। 4 ଛଅ 16, 6 ଛଅ 36। ଦେନ୍ ଆମେ 3ର ସ୍କୋୟାର ଏବଂ 7ର ସ୍କୋୟାର ଆମେ କ'ଣ ଦେଖିବାକୁ ପାଉଛେ? 9 କମନ୍ ଦେଖିବାକୁ ପାଉଛେ। 7ର ସ୍କୋୟାର 49 ଏବଂ 3ର ସ୍କୋୟାର 9। ତ ଆମେ ଯଦି ସେମିତିଆ 13ର ସ୍କୋୟାର ବି ମଧ୍ୟ ନେବା, ତ ଓଭିୟସଲି ଆମେ ବି ସେମ୍ ଜିନିଷ ଫଲୋ କରିବା, ଯେଉଁଠିକି ଆମକୁ ଲାଷ୍ଟ ଡିଜିଟ୍ ଯେଉଁଟାକି ଆମର 30, ସରି, 9ରେ ଆସିଯିବ। ସେମିତି ଆମେ ଯଦି 23ର ସ୍କୋୟାର ଦେଖିବା, ତାହେଲେ ଆମକୁ ଓଭିୟସଲି କ'ଣ ଦେଖିବାକୁ କମନ୍ ମିଳିଯିବ? ଆମକୁ 9 ହିଁ ଦେଖିବାକୁ ମିଳିଯିବ। ଯେମିତିକି ଆମର 529, ଆମର କ'ଣ 529 ହେଉଛି ଆମର 23ର ସ୍କୋୟାର। ତ ଓଭିୟସଲି ଆମେ ଯଦି 33ର ସ୍କୋୟାର ନେବା, 43ର ସ୍କୋୟାର ନେବା ଓଭିୟସଲି, ଏବଂ ଆମେ କ'ଣ ନେବା, 47ର ସ୍କୋୟାର, 57ର ସ୍କୋୟାର, ଆମକୁ ସେଇ 999999 common ଦେଖିବାକୁ ମିଳିବ। ଦେଖନ୍ତୁ, ଓନ୍ଲି ଲାଷ୍ଟ ଡିଜିଟ୍ ଯେଉଁ ଆମକୁ କମନ୍ ଦେଖିବାକୁ ମିଳିବ, ଯେଉଁଟାକି ଆମେ ଏକକ ସ୍ଥାନ ବୋଲି କହିଥାଉ, ନା କି ଆମକୁ ସବୁ ଜିନିଷ କମନ୍ ଦେଖିବାକୁ ମିଳିବ ଜଷ୍ଟ ଡିଫରେନ୍ସରେ। ସେମିତି କିଛି ନା, ମାନେ ଏମିତି ଭୁଲ କରିବେନି। ଦେନ୍ ଯଦି ଆମେ ଟ୍ରିକ୍କୁ ବର୍ତ୍ତମାନ ଯିବା, ମୁଁ ଯଦି ବର୍ତ୍ତମାନ ଆପଣଙ୍କୁ ଟ୍ରିକ୍ କଥା କହିବି, ଚାଲନ୍ତୁ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ ଫାଷ୍ଟ କହିବି କି ମୁଁ 784ର ସ୍କୋୟାର ରୁଟ୍ କାଢ଼ିବି, ତ ମୋତେ କେତେ ମିଳୁଛି? ଲାଷ୍ଟ ସଂଖ୍ୟା ମୋତେ କେତେ ମିଳୁଛି? 4 ମିଳୁଛି। ତାହେଲେ ମୋତେ ଯେହେତୁ ଲାଷ୍ଟ ସଂଖ୍ୟା ମୋତେ 4 ମିଳୁଛି, ତାହେଲେ ମୋର ଫାଷ୍ଟ ଡାଉଟ୍ କ'ଣ ଆସିବ? ମୋତେ 2ର ସ୍କୋୟାର 4 ଏବଂ 8ର ସ୍କୋୟାର 8 ଅଷ୍ଟା 64, ମୋତେ 8ର ବି 64 ମିଳୁଛି। ତାହେଲେ ମୋତେ ଏଇ ଦୁଇଟା ଭିତରକୁ ଲାଷ୍ଟ ସଂଖ୍ୟା ମୋତେ ଯାହା ବି ସ୍କୋୟାର ମିଳିବ, ମୋତେ ଆହାରି ଭିତରେ ଲାଷ୍ଟ ସଂଖ୍ୟା ତା'ର ମେ ବି ମୋର ମାନେ 12 ହେଇପାରେ, ମେ ବି 18 ହେଇପାରେ, ମେ ବି 22 ହେଇପାରେ, ମେ ବି 28 ହେଇପାରେ, ମେ ବି 32 ହେଇପାରେ, ମେ ବି 38 ହେଇପାରେ, ୟା ଯାହା ବି ଏମିତି 42, 48 ଏମିତି ହେଇପାରେ। କିନ୍ତୁ ମୋତେ ଲାଷ୍ଟ ସଂଖ୍ୟା ଦୁଇଟା ଯାକର ମିଳିଯାଉଛି। ତା ଭିତରୁ ମୋତେ ଆହୁରି ବି ଫର୍ଦର ଷ୍ଟେପ୍ କାଢ଼ିବାର ଅଛି ନା। ତ ଓଭିୟସଲି ମୁଁ ଏଇ ଦୁଇଟା ସଂଖ୍ୟାକୁ କ୍ୟାନସଲ୍ କରିଦେବି। ଦେଖନ୍ତୁ, ଯେତେବେଳେ ଆପଣଙ୍କୁ ସ୍କୋୟାର ରୁଟ୍ କଢ଼ା ହେଉଛି, ଆପଣ ଦୁଇଟା ସଂଖ୍ୟା କ୍ୟାନସଲ୍ କରିବେ। ଯେତେବେଳେ ଆପଣ କ୍ୟୁବ୍ ରୁଟ୍ କାଢ଼ିବେ, ସେତେବେଳେ ଆପଣ କ'ଣ କରିବେ? ତିନିଟା ସଂଖ୍ୟା କ୍ୟାନସଲ୍ କରିବେ। ସ୍କୋୟାର ମାନେ 2, ଆପଣ 2 ଲେଖୁଛନ୍ତି, ଦୁଇଟା ସଂଖ୍ୟା କ୍ୟାନସଲ୍ କରିଦେବେ। କ୍ୟୁବ୍ ରୁଟ୍ ମାନେ 3 ଲେଖିବେ, ଆପଣ କ'ଣ କ୍ୟାନସଲ୍ କରିଦେବେ? ତିନୋଟି ସଂଖ୍ୟା କ୍ୟାନସଲ୍ କରିଦେବେ। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି କହିବି କି 7 ଓନ୍ଲି ବଞ୍ଚିଲା, ଆମ ପାଖରେ 7 ବଞ୍ଚିଲା। ତ ଆପଣ ମନେ ପକାନ୍ତୁ, 7ର ଯେଉଁ ମାନେ ତଳ ସ୍କୋୟାର, ସବୁଠୁ ତଳ କିଏ ଅଛି? 7 ତଳେ ମାନେ ଗୋଟେ ପରଫେକ୍ଟ ସ୍କୋୟାର ଦେଉଥିବ, ସେ କିଏ? ଓନ୍ଲି 4 ନା। କାହିଁକିନା 4 ପରେ ଆମର କିଏ ସ୍କୋୟାର ଆସୁଛି? 9 ଆସୁଛି। 3ର ସ୍କୋୟାର 9। ସିଏ 7ରୁ ମାନେ 7ରୁ ବଡ଼ ହେଇଯାଉଛି। ଆମେ 7ରୁ ବଡ଼ ସଂଖ୍ୟା ନେବା ନାହିଁ, କାହିଁକିନା ଆମକୁ ଭୁଲ ରେଜଲ୍ଟ ମିଳିବ। ତାହେଲେ ଆମେ ସାନ ସଂଖ୍ୟା ନେବା, ଯେଉଁଟାକି ଆମର ପରଫେକ୍ଟ ସ୍କୋୟାର କିଏ ମିଳୁଛି? 4 ଅଛି। ତାହେଲେ 4ର ସ୍କୋୟାର କେତେ? 4 କାହାର ସ୍କୋୟାର? 4 ହେଉଛି 2ର ସ୍କୋୟାର। ତ ମୁଁ ଏଠି ସେକେଣ୍ଡ ଷ୍ଟେପ୍ କ'ଣ ପାଇଗଲି? ମୁଁ 22 ପାଇଗଲି ୟା 28 ପାଇଗଲି। ଦେନ୍ ମୋତେ ଥାର୍ଡ଼ ଷ୍ଟେପ୍ କ'ଣ କରିବାର ଅଛି? ମୋତେ କନଫର୍ମେସନ୍ ଦରକାର ବର୍ତ୍ତମାନ କି କାହାର ସ୍କୋୟାର ଇଏ 784। ଓଭିୟସଲି ସେଥିପାଇଁ ଆମକୁ 25ର ସ୍କୋୟାର କାଢ଼ିବା ପାଇଁ ପଡ଼ିବ। ତ 25ର ସ୍କୋୟାର ଆମକୁ ଜଣାଅଛି 625। ଅଲରେଡ଼ି ମୁଁ 25, 55, 35, 45, ମାନେ ଲାଷ୍ଟକୁ ଯଦି 5 ସଂଖ୍ୟା ଥିବ, ଆମେ କେମିତି ତା'ର ସ୍କୋୟାର ରୁଟ୍ କାଢ଼ିବା, ମୁଁ ଆପଣଙ୍କୁ ସେ ଟ୍ରିକ୍ ମଧ୍ୟ କହିସାରିଛି। ଜଷ୍ଟ ଆଖି ବୁଜିକି ଆପଣ କାଢ଼ିପାରିବେ। କେମିତି? 5 ପଞ୍ଚା 25, 2 ତିରି 6। କାହିଁକିନା ଗୋଟେ ସଂଖ୍ୟା ଆପଣ ଏକ୍ସଟ୍ରା ବଢ଼େଇ ଦେଇକି ଆପଣ ଇଣ୍ଟୁ କରିଦେଲେ ଆପଣଙ୍କୁ 6 ମିଳିଯିବ। ତାହେଲେ ମୋତେ 625 ରେଜଲ୍ଟ ମିଳିଗଲା। ତ ଆପଣ ଦେଖନ୍ତୁ, ଏଠି 625, ଏଠି 784। ତ କେଉଁ ସଂଖ୍ୟାଟା ବଡ଼? ଓଭିୟସଲି 784 ବଡ଼ ନା 625 ଅପେକ୍ଷା। ତାହେଲେ ମୋର 22 ରେଜଲ୍ଟ ଆସିବ କି? 22 ରେଜଲ୍ଟ ଆସିବନି। କାହିଁକିନା ଦେଖନ୍ତୁ, ମୋତେ 25 ମାନେ ଏଇ ଦୁଇଟାର ମଝି ସଂଖ୍ୟା 25 ନା। ତ 25ର ରେଜଲ୍ଟ ମୋତେ କେତେ ମିଳିଲାଣି? ମୋତେ 25ର ରେଜଲ୍ଟ ମିଳିଲାଣି 625। 22ର ରେଜଲ୍ଟ ଓଭିୟସଲି ତାଠୁ କମ୍ ମିଳିବ ନା। ତାହେଲେ ମୋତେ 28ର ସ୍କୋୟାର କେତେ ମିଳିଗଲା? 784 ମିଳିଗଲା, ଯେଉଁଟାକି ଆମର କରେକ୍ଟ ଆନ୍ସର୍ 7 28। ଦେନ୍ ଯଦି ମୁଁ ନେକ୍ସଟ ମାନେ 2 ଟିକିଆ, ଯେମିତି 4 ଟିକିଆ ଯଦି ବର୍ଗ ଆପଣଙ୍କୁ ଆସେ, ତ ଯଦି ମୁଁ ପଚାର ମାନେ ଆସେ, ତାହେଲେ ଆପଣ କେମିତିଆ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ବର୍ଗ ପଚାରିଛି ଆପଣଙ୍କୁ 1521, ଦେଖନ୍ତୁ, ଇଏ ସବୁ ହେଉଛନ୍ତି ଗୋଟେ ଗୋଟେ ପରଫେକ୍ଟ ସ୍କୋୟାର ରୁଟ୍ ହେଲା। ମୁଁ ମାନେ ଯେଉଁଟାକି ନନ୍ ପରଫେକ୍ଟ ସେଟା ମୁଁ ବର୍ତ୍ତମାନ ନେଇନାହିଁ, ଯେଉଁଟା ପଏଣ୍ଟରେ ମାନେ ବାହାରିବ, ଇଏରେ ବାହାରିବ, ତ ସେ ସବୁ ଆମେ ପରେ ଡିସ୍କସ୍ କରିବା। ଦେଖନ୍ତୁ, ଯଦି ମୁଁ ଏହାର ସ୍କୋୟାର ରୁଟ୍ ନେଲି, ତାହେଲେ ଦେଖନ୍ତୁ, ମୋତେ ଲାଷ୍ଟ ଯେଉଁ ସଂଖ୍ୟା, ମୋତେ ଲାଷ୍ଟ ସଂଖ୍ୟା କ'ଣ ଅଛି? 1 ଅଛି। 1 ଥିଲେ ଆମର କେତେ? 1 ଥିଲେ ଆମର 1 ଆସିବ, କାହିଁକିନା 1ର ସ୍କୋୟାର 1 ଏବଂ 9ର ସ୍କୋୟାର 81। ତାହେଲେ ମୋତେ 1 ଅର୍ 9 ମିଳିବ। ଯଦି ମୋତେ 1 ଅର୍ 9 ମିଳୁଛି, ତାହେଲେ କ'ଣ ଆମେ ଦୁଇଟା ସଂଖ୍ୟା କ୍ୟାନସଲ୍ କରିଦେବା। 15, 15ର ପରେ 16 ଅଛି। ଓଭିୟସଲି 16 ଅଛି। ଆମେ 16 ନେବା କି? ନେବା ନାହିଁ। ତା ପୂର୍ବରୁ କିଏ ଅଛି? 9 ଅଛି। ଯେତେ ଆମେ ପୂର୍ବ ସଂଖ୍ୟା ନେବା, ପର ସଂଖ୍ୟା ବିଲକୁଲ ବି ନେବା, ସରି, ଆମେ ମାନେ ପର ସଂଖ୍ୟା ନେବା, ପୂର୍ବ ସଂଖ୍ୟା ନେବା ନାହିଁ। ଯେଉଁଟାକି ଆମେ ବଢ଼ି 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 ସଂଖ୍ୟା ଯଦି ଯାଉଥିବ, ଆମେ ନେବା ନାହିଁ। ଯେତେ ତଳୁଆ ସଂଖ୍ୟା ଆମେ ନେବା, କାହିଁକିନା ନହେଲେ ଆମର କାଲକୁଲେସନ୍ ଭୁଲ ଆସିଯିବ। ତାହେଲେ ଆମର କେତେ? 15 ପୂର୍ବରୁ ଯେଉଁ ସଂଖ୍ୟା କେତେ ଅଛି? ଆମର 9 ଅଛି। 9 ଗୋଟେ ପରଫେକ୍ଟ ସ୍କୋୟାର ନା? 9 କାହାର ପରଫେକ୍ଟ ସ୍କୋୟାର? 3ର। ତାହେଲେ ମୁଁ 3 ନେଲି। ତାହେଲେ ମୋତେ ରେଜଲ୍ଟ କେତେ ମିଳିଗଲା? 31 ଅର୍ 39 ମିଳିଗଲା। ତାହେଲେ ମୋତେ ବର୍ତ୍ତମାନ କ'ଣ ଷ୍ଟେପ୍ 3ରେ କ'ଣ ଦରକାର? କନଫର୍ମେସନ୍ ଦରକାର। ତାହେଲେ ମୋତେ କନଫର୍ମେସନ୍ ପାଇଁ କ'ଣ ଦରକାର? ମୋତେ 35ର ସ୍କୋୟାର ଦରକାର। ତାହେଲେ 35ର ସ୍କୋୟାର କେତେ? ମୋତେ 25ର ସ୍କୋୟାର, 5ର ସ୍କୋୟାର 25 ଏବଂ 4 ତିରି 12, 1225 ମୋତେ ରେଜଲ୍ଟ ମିଳିଯାଉଛି। ଦେଖନ୍ତୁ, 1225, ଏଠି କେତେ ଅଛି? 1521 ଅଛି। ତାହେଲେ ଓଭିୟସଲି ଯଦି ଇଏ ଦୁଇ ଜଣଙ୍କ ମଝି ସଂଖ୍ୟା ମୋତେ 1225 ମିଳୁଛି, ଓଭିୟସଲି ତ ଏ ସଂଖ୍ୟା ଆଠୁ ବଡ଼ ହେଇଥିବ ନା, 35 ଠାରୁ ବଡ଼ ହେଇଥିବ। ତାହେଲେ ସେ ସଂଖ୍ୟାଟି କେତେ? 1521 ହେଉଛି 39ର ସ୍କୋୟାର। ତାହେଲେ ନେକ୍ସଟକୁ ଆସନ୍ତୁ। ନେକ୍ସଟରେ ଦେଖନ୍ତୁ, ଆହୁରି ଇଣ୍ଟରେଷ୍ଟିଂ। ତ ନେକ୍ସଟରେ ଆମେ ଯଦି ଦେଖିବା, 3249 କାହାର ବର୍ଗ? ତ ଆମେ ଯଦି ଦେଖିବା କି 3249, ତ ଓଭିୟସଲି 9 ଥିଲେ ଲାଷ୍ଟକୁ ଆମକୁ କ'ଣ ମିଳିବ? 3 ମିଳିବ ଅର୍ 7 ମିଳିବ।
କାହିଁକିନା 3ର ସ୍କୋୟାର 9 ଏବଂ 7ର ସ୍କୋୟାର 49। ତ ମୋର ଦୁଇଟା ସଂଖ୍ୟା ମୁଁ କ୍ୟାନସଲ୍ କରିଦେବି। 32, 32 ହେଉଛି କାହାର ସ୍କୋୟାର? କାହାର ସ୍କୋୟାର କି? କାହାରି ସ୍କୋୟାର ନୁହଁ। ତାହେଲେ 32 ପୂର୍ବରୁ କାହାର ସ୍କୋୟାର ଅଛି? 32 ପରେ ଆମର 25ର ସ୍କୋୟାର ଅଛି। ଦେନ୍ 36 ହେଉଛି କାହାର ସ୍କୋୟାର? 36 ହେଉଛି 6ର ସ୍କୋୟାର, 25 ହେଉଛି 5ର ସ୍କୋୟାର। ତାହେଲେ ଓଭିୟସଲି ଆମେ କ'ଣ ଯେତେ ଛୋଟ ସଂଖ୍ୟାର ସ୍କୋୟାର ଲେଖିବା ନା ତା ପୂର୍ବ ସଂଖ୍ୟାର ସ୍କୋୟାର। ତାହେଲେ ଆମେ 5 ଲେଖିଲେ, ତାହେଲେ ଆମକୁ କ'ଣ ମିଳିଗଲା? 53 ମିଳିଗଲା। ଏଠି 57 ମିଳିଗଲା। ଯଦି ମୁଁ 55ର ସ୍କୋୟାର ବର୍ତ୍ତମାନ ଲେଖିବି, ତାହେଲେ 55ର ସ୍କୋୟାର ଆମକୁ ଜଣାଅଛି କେତେ? 3025 ଜଣାଅଛି, କାହିଁକିନା 5ର ସ୍କୋୟାର 25, 6 ପଞ୍ଚା 30। ତାହେଲେ ଏଇ ଯେଉଁ ଦେଖନ୍ତୁ 3200, ସରି, 3025ଟା କାହାଠାରୁ ବଡ଼? ବଡ଼ କି? ବଡ଼ ନୁହଁ। 3249 ଠାରୁ ସିଏ ହେଉଛି ସାନ। ତାହେଲେ ମୋତେ ଯଦି 55ର ସ୍କୋୟାର ମିଳୁଛି ମୋତେ 3025, ଓଭିୟସଲି ମୋତେ 53ର ସ୍କୋୟାର ଆଠୁ କମ୍ ମିଳିବ ନା। 3025ରୁ ମୋତେ ପାଖାପାଖି 2800ର ରେଜଲ୍ଟ ମିଳିବ। ତାହେଲେ ମୋତେ କ'ଣ କରିବାର ଅଛି? ମୋତେ 57ର ସ୍କୋୟାର କେଉଁଟା ଲେଖିବାର ଅଛି? ମୋତେ 3249କୁ ମୋତେ 57ର ସ୍କୋୟାର କରିବାର ଅଛି। ତାହେଲେ ଦେଖନ୍ତୁ, ନେକ୍ସଟକୁ ଦେଖନ୍ତୁ। ନେକ୍ସଟ ଯଦି ମୁଁ ଆପଣଙ୍କୁ କହିବି କି 6889, ଯଦି ମୁଁ ଆର ବର୍ଗ କାଢ଼ିଲି, ଆର ସ୍କୋୟାର କାଢ଼ିଲି, ତାହେଲେ ମୋତେ କେତେ ମିଳିବ? 83। କେମିତି ମିଳିଲା 83? ଦେଖନ୍ତୁ, ବହୁତ ଇଜି ଟ୍ରିକ୍ ହେଲା। ଆପଣଙ୍କର ଏଠି 3 ମିଳୁଛି ଏବଂ ଏଠି 7 ମିଳୁଛି। ତ ମୋତେ ଏଇଟା କ୍ୟାନସେଲ୍ ହେଇଗଲା। 68, ତା ଜଷ୍ଟ ପୂର୍ବଟା କେତେ? 8 ମିଳୁଛି, 8 ମିଳୁଛି। ତାହେଲେ ମୋତେ 85ର ସ୍କୋୟାର କେତେ ମିଳୁଛି? 7225 ମୋତେ ମିଳୁଛି। ତାହେଲେ 7225ରୁ ଇଏ ସାନ ନା, ତାହେଲେ ମୋତେ 83ର ସ୍କୋୟାର ମିଳିଯାଉଛି। ତ ବହୁତ ଇଜିଲି ଦେଖନ୍ତୁ, ଆହୁରି ବି ଦୁଇଟା ଟ୍ରିକ୍ ଅଛି ଯେଉଁଟାକି ଆମେ ମାନେ 25କୁ ନ ନେଇକି କରିବା। ଦେନ୍ ଆହୁରି ଟ୍ରିକ୍ ଅଛି, ଓଭିୟସଲି ମୁଁ ନେକ୍ସଟ କ୍ଲାସ୍ରେ ଡିସ୍କସ୍ କରିବି। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thanks for watching, thanks for listening, have a nice day.